ବିଜିବି କମ୍ପାନୀ ଯେତେବେଳେ ଭେରିଫିକେସନ୍ କରାଉଛି, ସିଏ ସମସ୍ତେ କହିବେ, ହଁ, ଭେରିଫିକେସନ୍ ହେଲା, ଆମେ ଅନଲାଇନ୍, ଆଜିକାଲି ଇଣ୍ଟରନେଟ୍ ଯୁଗ, ମେଲ୍ରେ ପଠାଇଦେଲୁ, ସବୁକିଛି ହେଇଗଲା। ନା, କିଛି ଜାଗାରେ ଫିଜିକାଲ ଭେରିଫିକେସନ୍ ନିହାତି ଜରୁରୀ। ଫିଜିକାଲ ଭେରିଫିକେସନ୍ ସବୁ ନିହାତି ଜରୁରୀ। କାହିଁକି ଯେ ଫିଜିକାଲି ଯଦି ଜଣେ ଭେରିଫିକେସନ୍ ନ କରିବ, ପରୀକ୍ଷା କରିବା ପାଇଁ ନ ଯିବ ଭେରିଫିକେସନ୍ କରିବା ପାଇଁ, ତାହେଲେ ସେ କ୍ୟାଣ୍ଡିଡେଟ୍ ଯେଉଁ ଆଡ୍ରେସଟା ଦେଇଛି ସେଇଟା ଠିକ୍ ନା ଭୁଲ କେମିତି ଜାଣିବ? ମନେ କରନ୍ତୁ ଜଣେ ଭୁବନେଶ୍ୱରରେ ରହୁଛି, ସେ ଆଡ୍ରେସ୍ ଦେଇଛି କଟକର। ନମସ୍କାର ବନ୍ଧୁଗଣ, ସୁପ୍ରଭାତ। ମୁଁ ସବ୍ୟସାଚୀ ପୁଣି ଥରେ ଆପଣମାନଙ୍କୁ ବିଜିବି 360ର ଅଲଗା ଅନ୍ୟ ଏକ ଅଧ୍ୟାୟ ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛି। ଆ ପୂର୍ବରୁ ସମସ୍ତ ଅଧ୍ୟାୟ ଗୁଡ଼ାକରେ ଆମେ ଦେଖିଥିଲେ ବିଜିବି କ'ଣ, ବିଜିବି କ'ଣ ପାଇଁ ଦରକାର, ଏଟାକୁ କିଏ ନେବେ, ବେନିଫିଟ୍ କ'ଣ, ଏବଂ ସବୁ ଆମେ ଆରଥରକ ଗପ ସହିତ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିଥିଲୁ। ଆଜି ପୁଣି ଏଇ ଜିନିଷକୁ ଆଗକୁ ବଢ଼ାଇବା। Key takeaways: Hiring fraud is become very common in today's job market and can assess serious business loss if not handled properly. Many candidates try to get job by submitting fake resume or false experience letter. These are some of the biggest risks faced by companies during hiring. Identity fraud is another major issue where a person may use fake or someone else's identity to secure a job. This can create serious security and legal problem for organization. Document manipulated is also increasing, where candidate edit or create fake document to look genuine. ଏହା ଅର୍ଥ କ'ଣ? ଏହା ଅର୍ଥ ହେଉଛି, ଯେମିତି ଆ ପୂର୍ବ ଅଧ୍ୟାୟରେ ମୁଁ କହିଥିଲି, କିଛି ଲୋକ ଅନ୍ୟମାନଙ୍କର ଆଇଡେଣ୍ଟିଟି ଚୋରି କରି, ମାନେ ଅନ୍ୟ ଲୋକମାନଙ୍କର ରିଜ୍ୟୁମକୁ ଚୋରି କରି ନିଜକୁ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରନ୍ତି, ଜବ୍ ପାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏଇଟା ବହୁତ ଭୁଲ ଜିନିଷ। ଏଥିପାଇଁ କମ୍ପାନୀର ବହୁତ କ୍ଷତି ବି ହେଇପାରେ, ସଂସ୍ଥାମାନଙ୍କ ବହୁତ କ୍ଷତି। ଯେମିତିକି ମୁଁ ପ୍ରିଭିୟସଲି କହିସାରିଛି ଯେ ଲିଗାଲ ଇସ୍ୟୁ ହେଇପାରେ, ପଇସା ଲସ୍ ହେବ, ମନି ଲସ୍ ହେବ, ଯେଉଁଟାକି କାମ ବି ହେଇପାରିବ ନାହିଁ, ଯେଉଁଥିରେ କ୍ଲାଇଣ୍ଟ ବି ବହୁତ ଅସୁବିଧାର ସମ୍ମୁଖୀନ ହେବ। ଦେଖନ୍ତୁ, BGV adoption and wrong hiring statistic. ଏଠି ଆମେ ଗୋଟେ ଗ୍ରାଫ ସହିତ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଛୁ। Companies using BGV, percentage of companies. କାହିଁକି ଏଇଟା ବୁଝେଇବାକୁ ଚେଷ୍ଟା କରାହେଇଛି? ଏ ଗ୍ରାଫଟା କ'ଣ ପାଇଁ ଦିଆହେଇଛି, ସେଇଟା ଜାଣିବା ଦରକାର। ଆମ ଭାରତବର୍ଷରେ 45% କମ୍ପାନୀ ମାତ୍ର ବିଜିବି କରାଉଛନ୍ତି, ଯେଉଁଠିକି ଆମେରିକାରେ 80% କମ୍ପାନୀ କରାଉଛନ୍ତି। ତାର କାରଣ କ'ଣ? ଆଉ ତାଙ୍କ ସେଠି ଫ୍ରଡ଼ର ସମ୍ଭାବନା ବହୁତ କମ୍। ଏବଂ ଗ୍ଲୋବାଲି ପୁରା ଦୁନିଆରେ 65% ଲୋକ, 65% ସଂସ୍ଥା ଭେରିଫିକେସନ୍ ବିଜିବି କରାଉଛନ୍ତି। ୟା ଅର୍ଥ କ'ଣ ଯେ ଭାରତବର୍ଷରେ ଯେମିତି ଆମେ ଷ୍ଟୋରି ସହିତ ଆପଣଙ୍କୁ ବା କିଛି କେସ୍ ଷ୍ଟଡି ସହିତ ବୁଝେଇଥିଲୁ ଆରଥର, ଯେ ଯେମିତି ବାଙ୍ଗାଲୋର କଥା କହିଥିଲୁ, ହାଇଦ୍ରାବାଦ କଥା କହିଥିଲୁ, ଯେ ସେମାନଙ୍କର ଏସବୁ ଜିନିଷ ଅସୁବିଧା ହେଇଥିଲା। ତାର କାରଣ କ'ଣ? ସେମାନେ ବିଜିବି କରେଇ ନଥିଲେ କ୍ୟାଣ୍ଡିଡେଟ୍ ମାନଙ୍କର ବା ଯେଉଁମାନଙ୍କୁ ସେମାନେ ନିଯୁକ୍ତ କରିଥିଲେ। କିନ୍ତୁ ଦେଖନ୍ତୁ, ସେଇଥିଲାଗି କୁହାହେଇଛି ଭାରତବର୍ଷରେ ମାତ୍ର 45% କମ୍ପାନୀ ବିଜିବି କରାଉଛନ୍ତି, ଯେଉଁଠିକି ଆମେରିକାରେ 80% କମ୍ପାନୀ ବିଜିବି କରାଉଛନ୍ତି। କାରଣ ସେମାନେ ଜାଣିଛନ୍ତି ବିଜିବିର ମୂଲ୍ୟ କ'ଣ। ଗ୍ଲୋବାଲରେ ଏହାର ପରସେଣ୍ଟେଜ ହେଉଛି, ଅନୁପାତ ହେଉଛି 65 ଅନୁପାତ। What is candidate consent? Candidate consent is permission take before starting verification. It ensure the process is legal and transparent. It protect both company and candidate right. ୟା ଅର୍ଥଟା କ'ଣ? What is candidate consent? କ୍ୟାଣ୍ଡିଡେଟ୍କୁ କାହିଁକି ଭେରିଫିକେସନରେ ଆମେ ନେଉଛେ? Candidate is permission to before starting verification. Consent ଯେଉଁ ନିଆହେଉଛି, କ'ଣ ପାଇଁ ନିଆହେଉଛି? ଯେ କ୍ୟାଣ୍ଡିଡେଟ୍କୁ ନଲେଜ ଥିବାର ଅଛି ଯେ ଏଇଥିରେ ଆମେ କହୁଛୁ, ଆମେ ଯେତେବେଳେ ବିଜିବି କରାଉଛୁ, କ୍ୟାଣ୍ଡିଡେଟ୍ ମାନଙ୍କର କମ୍ପାନୀ ମାନେ ସମସ୍ତେ ପରମିସନ୍, ମାନେ ତାଙ୍କୁ ଜଣେଇ ଦେଉଛନ୍ତି ଯେ ତମର ବିଜିବି କରାଯିବ। ବିଜିବି କରେ କାହିଁକି ନିଆହେଉଛି? କାରଣ ଏଥିରେ କମ୍ପାନୀର ଏବଂ ପିଲାମାନଙ୍କ ଦୁଇ ଜଣ ନଲେଜ ରହିଲେ ବିଜିବି କରିବାକୁ ସୁବିଧା ହେବ। Why is candidate consent is important? It build trust and avoid legal issue. Without consent, verification should not be done. It ensure ethical BGV practice. ୟାର ଅର୍ଥ କ'ଣ? ଅର୍ଥ ହେଉଛି, ଯଦି ଆମେ ପ୍ରଥମରୁ ବିଜିବି କରିବା ପୂର୍ବରୁ କ୍ୟାଣ୍ଡିଡେଟ୍ର, କମ୍ପାନୀ କି ତ ଜାଣିଛି, ଅର୍ଗାନାଇଜେସନ୍ ବା ସଂସ୍ଥା ତ ଜାଣିଛି ବିଜିବି କରାଉଛି ମୁଁ, ପିଲାମାନଙ୍କ ପାଖରେ ବି ତା ନଲେଜ ଥିବାର ଅଛି। ପିଲାମାନେ ଯଦି ତାଙ୍କର କନସେଣ୍ଟ ନ ଦେବେ, ପିଲାମାନେ ଯେଉଁ ସଂସ୍ଥାରେ ନିଯୁକ୍ତ ହେବେ ସେମାନଙ୍କୁ ଯଦି ନ ଜଣାହେବ, ସେମାନଙ୍କ ପାଖରୁ ପରମିସନ୍ ନ ନିଆହେବ, ସେମାନଙ୍କୁ ଗୋଟେ କନସେଣ୍ଟ ନିଆଯିବ, ସେମାନେ ଆୱାର ହେଇପାରିବେନି ଯେ ହଁ, ମୋର ଗୋଟେ ବିଜିବି ହେଉଛି ବୋଲି। ଏବଂ ଯେତେବେଳେ ବିଜିବି କରାଯିବ ସବୁ ଜିନିଷରେ ସେମାନେ ଜାଣିନଥିଲେ ସଂସ୍ଥା ବିଜିବି କରେଇ ପାରିବ ନାହିଁ। ଏଥିରେ ପିଲାମାନଙ୍କର ସୁବିଧା, ମାନେ ପିଲାମାନେ କିଛି ପଛରେ ଆର୍ଗୁ କରିପାରିବେନି ଯେ ମୋତେ କାହିଁ ବିଜିବି କରାଯାଉଛି। କାରଣ ସେତେବେଳେ କନସେଣ୍ଟ ଫର୍ମ ଦେଖାଯିବ ଯେ ଆପଣ ନିଜେ କନସେଣ୍ଟ ଫର୍ମ ଦେଇଛନ୍ତି ଯେ ମୋ ବିଜିବି କରାଯାଉ।
What is document collected? BGB ତ ଖାଲି କଲା ଆମେ ଯିବା ବିଜିବି କରିଦେବା, ଏଇଟା ହେଇପାରିବନି। ବିଜିବି କରିବା ପାଇଁ, ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରିବା ପାଇଁ କିଛି କାଗଜପତ୍ର, ଡକୁମେଣ୍ଟ ବା ଡକୁମେଣ୍ଟ ଦରକାର। ସେ ଡକୁମେଣ୍ଟ ଗୁଡ଼ା କ'ଣ? It is gather required document like ID, education and employment proof. These documents are used for verification. It is the foundation of BGB process. ଏଥିରେ ମାନେ ଅର୍ଥ କ'ଣ? ଯେତେବେଳେ ଗୋଟେ ପିଲାର ବା ଗୋଟେ ଭଦ୍ର ବ୍ୟକ୍ତିଙ୍କର ବିଜିବି କରାହେଉଛି, ତାଙ୍କର କ'ଣ କଲେକ୍ସନ୍ କରାହେଉଛି? ତାଙ୍କର ଆଇଡି ପ୍ରୁଫ୍, ତାଙ୍କ ନିଜସ୍ୱ ପରିଚୟ ପତ୍ର, ନିଜସ୍ୱ ପରିଚୟ କେଉଁଥିରେ ଅଛି, ଯେମିତିକି ଏଜୁକେସନ୍ ପ୍ରୁଫ୍, ମାନେ ତାଙ୍କ ଶିକ୍ଷକତା ଯୋଗ୍ୟତାର ସାର୍ଟିଫିକେଟ୍ ଯେଉଁ ଅଛି, ପ୍ରମାଣପତ୍ର ଅଛି, ଏବଂ ତାଙ୍କ ପ୍ରିଭିୟସ୍ ଏମ୍ପ୍ଲୟମେଣ୍ଟର, ପ୍ରିଭିୟସ୍ ଯେଉଁ ସଂସ୍ଥାରେ ଚାକିରି କରିଥିବେ, ସେଠି ସେ ଯେଉଁ କାଗଜପତ୍ର କଲେକ୍ସନ୍ କରିଥିବେ, ସଂଗ୍ରହ କରିଥିବେ ବା ଡକୁମେଣ୍ଟ ସଂଗ୍ରହ କରିଥିବେ, ସେଇଟାକୁ ବି ଆମେ ବିଜିବିର ୟୁଜ୍ କରାଯାଇପାରିବ, ବ୍ୟବହାର କରାଯାଇପାରିବ। These documents are used for verification. It is the foundation of the BGB process. Why document collection is important? It provide basic data required for checks. Without documents, verification cannot be accurate. It ensure proper verification. ୟା ଅର୍ଥ କ'ଣ ହେଲା? It provide basic data. ଏଇଟା ଗୋଟେ ସାଧାରଣତଃ ଗୋଟେ ଡାଟା କଲେକ୍ସନ୍ ହେଉଛି, ଯେଉଁଥିରେ ବିଜିବି ଏଇ ଡକୁମେଣ୍ଟ ଗୁଡ଼ା ନହେଲେ ବିଜିବି ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରାଯାଇପାରିବ ନାହିଁ। ତେଣୁ ପିଲାମାନେ ଯେତେବେଳେ କମ୍ପାନୀ ଗୋଟେ ପିଲାର ବିଜିବି କରିବାକୁ ଚାହୁଁଛି, ମିନିମମ୍ ଡାଟା ହେଉଛି ତା ଆଇଡି ପ୍ରୁଫ୍, ତା ଶିକ୍ଷାଗତ ଯୋଗ୍ୟତା ଏବଂ ତା ପୂର୍ବତନ କମ୍ପାନୀ ଯେଉଁ କାମ କରିଥିବେ ସେଠୁ ସଂଗ୍ରହ କରାଯାଇଥିବା ପ୍ରମାଣପତ୍ର। ଏଗୁଡ଼ା ନହେଲେ ଭେରିଫିକେସନ୍ ହେଇପାରିବ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, What is data validation? What is data validation? It check whether candidate information is correct, details are matched with official record. It help identify error and fake data. Validation, ଏଠି ଗୋଟେ ଆପଣ ଭାବିବେ ଏଠି ଗୋଟେ ଭ୍ୟାଲିଡେସନ୍ କ'ଣ? ବିଜିବିରେ କ'ଣ ଭ୍ୟାଲିଡେସନ୍ କରାଯିବ? ହଁ, ବିଜିବିରେ ଭ୍ୟାଲିଡେସନ୍ କର। ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେଇସାରିବ, ସେତେବେଳେ କମ୍ପାନୀ ଦ୍ୱାରା ପ୍ରଦାନ କରାଯାଇଥିବା, ପିଲା ଦ୍ୱାରା ପ୍ରୋଭାଇଡ କରାଯାଇଥିବା, ପିଲା ଦ୍ୱାରା ପ୍ରଦାନ କରାଯାଇଥିବା ଯାହା ଆମକୁ ସେ ଦେଇଥିବ ଯେଉଁ ଡକୁମେଣ୍ଟ, ତା ସହିତ ଆମେ ଭ୍ୟାଲିଡେଟ୍ କରିବା। ରିପୋର୍ଟ ବନେଇ ଆସି ସାରିଲା ପରେ, ରିପୋର୍ଟ ବନେଇ ସାରିଲା ପରେ ଯେ ସିଏ ଯେଉଁ ଡାଟା ଦେଇଛନ୍ତି, ଆମେ ଯେଉଁ ଭେରିଫିକେସନ୍ କଲୁ, ସେଇ ଡାଟା ସହିତ ଇଏ ମେଳ ଖାଉଛି ନା ନାହିଁ। ଯଦି ମେଳ ଖାଉଛି, ତାହେଲେ ସେ ବିଜିବି ଠିକ୍ ଅଛି, କରେକ୍ଟ ଅଛି। ଯଦି ଡାଟା ମେଳ ଖାଉନି, କ'ଣ ପାଇଁ ଖାଉନି, କେଉଁଠି ଅସୁବିଧା ହେଇଛି, ହୁଏତ କିଛି କେଉଁଠି ସହଯୋଗ ମିଳିନି, ସେସବୁ ଭ୍ୟାଲିଡେସନ୍ କରି ରିପୋର୍ଟ ପ୍ରଦାନ କରାଯାଏ। Why data verification important? It ensure accuracy of provide information, it detect mismatch and inconsistencies, it improve reliability of verification. ଦେଖନ୍ତୁ, ଆ ଅର୍ଥ ହେଲା କ'ଣ? ମୁଁ ଯେଉଁଟା ପୂର୍ବରୁ କହିଦେଲି ଯେ ଭେରିଫିକେସନରେ ଡାଟା ଭ୍ୟାଲିଡେସନ୍ ଜରୁରୀ ଏବଂ ଡାଟା ଭ୍ୟାଲିଡେସନ୍ କ'ଣ ପାଇଁ କରାଯାଏ, କିନ୍ତୁ କ'ଣ ପାଇଁ କରାଯାଏ, ମୁଁ ଯେମିତି କହିଦେଇଛି ଯେ ଆ ପୂର୍ବ ଜଷ୍ଟ ଟିକେ ଆଗରୁ କହିଲି, ଟିକେ ସମୟ ପୂର୍ବରୁ କହିଲି, ସେମାନେ ଯେଉଁ ଡାଟା ଦେଇଥିବେ ଆଉ ଆମେ ଯେଉଁ ଡାଟା କଲେକ୍ସନ୍ କଲୁ ଭେରିଫିକେସନ୍, ତା ସହିତ ମେଳ ଖୁଆଉଛୁ, ଠିକ୍ ଅଛି ନା ଭୁଲ ଅଛି। What is field verification? Field verification କ'ଣ? ବିଜିବିର ତ ଭେରିଫିକେସନ୍ ହେଉଛି, ଭେରିଫିକେସନ୍ ତ ହଁ ହେଇଗଲା, ଫିଲ୍ଡ ଭେରିଫିକେସନ୍ ବି ତା ଦେହରେ ଅଛି। Field verification, it is physical check candidate address or work place. It confirm actual presence and details, add strong proof to verification. ଆ ଅର୍ଥ କ'ଣ? It is the physical, ମାନେ ଜଣେ ବିଜିବି କମ୍ପାନୀ ଯେତେବେଳେ ଭେରିଫିକେସନ୍ କରାଉଛି, ସିଏ ସମସ୍ତେ କହିବେ ହଁ ଭେରିଫିକେସନ୍ ହେଲା, ଆମେ ଅନଲାଇନ୍ ଆଜିକାଲି ଇଣ୍ଟରନେଟ୍ ଯୁଗ, ମେଲ୍ରେ ପଠେଇଦେଲୁ, ସବୁକିଛି ହେଇଗଲା। ନା, କିଛି ଜାଗାରେ ଫିଜିକାଲ ଭେରିଫିକେସନ୍ ନିହାତି ଜରୁରୀ। ଫିଜିକାଲ ଭେରିଫିକେସନ୍ ସବୁ ନିହାତି ଜରୁରୀ। କାହିଁକି ଯେ ଫିଜିକାଲି ଯଦି ଜଣେ ଭେରିଫିକେସନ୍ ନ କରିବ, ପରୀକ୍ଷା କରିବା ପାଇଁ ନ ଯିବ ଭେରିଫିକେସନ୍ କରିବା ପାଇଁ, ତାହେଲେ ସେ କ୍ୟାଣ୍ଡିଡେଟ୍ ଯେଉଁ ଆଡ୍ରେସଟା ଦେଇଛି ସେଟା ଠିକ୍ ନା ଭୁଲ କେମିତି ଜାଣିବ? ମନେ କରନ୍ତୁ ଜଣେ ଭୁବନେଶ୍ୱରରେ ରହୁଛି, ସେ ଆଡ୍ରେସ୍ ଦେଇଛି କଟକର, ସେ ଜାଗାରେ କେମିତି ଜଣାପଡ଼ିବ? ସେ ରହୁଛନ୍ତି କଟକରେ କିନ୍ତୁ ଆଡ୍ରେସ୍ ଦେଇଛନ୍ତି ଭୁବନେଶ୍ୱରର, ତାହେଲେ କେମିତି ଜଣେ ଲୋକ ଯଦି ଭୁବନେଶ୍ୱର ଯିବ, ଦେଖିବ ସେ ଜାଗାରେ ସେ ନାହିଁ, ତାହେଲେ ରିପୋର୍ଟଟା କ'ଣ ହେବ? ରିପୋର୍ଟ ଠିକ୍ ମ୍ୟାଚ୍ କରିବ ନାହିଁ। ତା ୱାର୍କ ପ୍ଲେସ୍, ତାଙ୍କ ୱାର୍କ ପ୍ଲେସ୍କୁ କାହିଁ ଯିବେ? ୱାର୍କ ପ୍ଲେସ୍କୁ ଗଲେ ଜାଣିପାରିବେ ସେ ଭଦ୍ର ବ୍ୟକ୍ତି ସେଠି ଜବ୍ କରୁଥିଲେ ନା ନାହିଁ କି ବର୍ତ୍ତମାନ କରୁଛନ୍ତି ନା ନାହିଁ। ତେଣୁ ଫିଜିକାଲ ଭେରିଫିକେସନ୍ ବା ଶାରୀରିକ ଭାବେ ଯାଇକି ଭେରିଫିକେସନ୍ କରିବା ନିହାତି ଆବଶ୍ୟକ ଅଛି। BGB adoption and wrong hiring statistic. BGB adoption, ଏହା ଅର୍ଥ କ'ଣ? ରଙ୍ଗ ହାଇରିଂ କେସେସ୍ ଆମେ ଅନୁପାତ ଅନୁସାରେ ଦେଖାଇଛୁ ପୁଣି ଗୋଟେ ଗ୍ରାଫ ସହିତ, percent total hiring result wrong hiring। ଦେଖନ୍ତୁ, ଯେହେତୁ ଭେରିଫିକେସନ୍ ଆମ ଭାରତବର୍ଷରେ ମାତ୍ର ଆମେ ପ୍ରିଭିୟସ୍ ଯେମିତି କହିଛୁ, ଆର ସହିତ ଏଇଟା ମେଳ ଖାଉଛି କେମିତି ଦେଖନ୍ତୁ। ଆମେ 45% ଲୋକଙ୍କୁ ଭାରତବର୍ଷରେ ବିଜିବି କରାଯାଉଛି, ତା ତୁଳନାରେ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକାରେ 80% କମ୍ପାନୀ ବିଜିବି କରାଉଛନ୍ତି ଏବଂ ଗ୍ଲୋବାଲିରେ 65% ହେଉଛି। ତା ଅର୍ଥ କ'ଣ? ରଙ୍ଗ ହାଇରିଂର ପରସେଣ୍ଟେଜ କେଉଁଠି ଅଧିକା? ରଙ୍ଗ ହାଇରିଂ ପରସେଣ୍ଟ ଆମ ଭାରତବର୍ଷରେ ଅଧିକା। କାହିଁକି ଭେରିଫିକେସନ୍ ବେଶୀ ଲୋକ କରୁ, ବେଶୀ କମ୍ପାନୀ କରୁନାହାନ୍ତି? ତା ସେଠି କେତେ ରଙ୍ଗ ହାଇରିଂର ଅନୁପାତ କେତେ? 23%। ଆମେରିକାରେ, ଯୁକ୍ତରାଷ୍ଟ୍ର ଆମେରିକା କେତେ? ମାତ୍ର 12%। ଏବଂ ଗ୍ଲୋବାଲି ସାରା ଦୁନିଆର ଆଭରେଜ କେତେ? ମାତ୍ର 15%। ଗ୍ଲୋବାଲିଠୁ ଆମ ଭାରତବର୍ଷର ପରସେଣ୍ଟେଜ ଅନୁପାତ ହେଉଛି ଅଧିକା, କାରଣ ଆମ ଭାରତବର୍ଷରେ ସବୁ କମ୍ପାନୀମାନେ ଭେରିଫିକେସନ୍ କରିବାକୁ ଭଲ ପାଆନ୍ତିନି। କିଏ କରୁଛି, ପିଲା ଆସିଲା, କାମ କଲା, ଯା, ପଇସା ନେଇକି ଯା। କିନ୍ତୁ ସେଟା କ'ଣ ପଛରେ ତାଙ୍କର ଅସୁବିଧା ହେବ, ସେମାନେ ସମୟ ସହିତ ଜାଣିପାରିବେ। What is geo tagging in BGV? ଏଠି ଗୋଟେ ନୂଆ କଥା ଆପଣ ଜାଣିଲେ, ଜିଓ ଟ୍ୟାଗିଂ। ଜିଓ ଟ୍ୟାଗିଂ, ବିଜିବିରେ ଜିଓ ଟ୍ୟାଗିଂ କ'ଣ? ଜିଓ ଟ୍ୟାଗିଂ ମାନେ ଆମେ ଯେଉଁଟା କହୁଛେ ଜିପିଏସ୍। ଆଜିକାଲି ଦେଖନ୍ତୁ, geo tagging capture location based to proof during verification. It confirm the visit location is correct. ଆ ଅର୍ଥ କ'ଣ? ଆ ଅର୍ଥ ହେଉଛି ଜିଓ ଟ୍ୟାଗିଂ। ଜିଓ ଟ୍ୟାଗିଂ ଯଦି ଆମେ ଗୋଟେ ଜାଗାକୁ ଯାଇଥିବା, ସେଠି ଯଦି ଜିଓ ଟ୍ୟାଗ ବା ଜିପିଏସ୍ ଯାହାକୁ ଆମେ କହୁଛେ, ତାକୁ ଯଦି ସେଇଥିରେ ଯଦି ସେଇ କ୍ୟାମେରାରେ, ଜିଓ ଟ୍ୟାଗିଂ କ୍ୟାମେରାରେ ଯଦି ଫଟୋ, ମାନେ ସେଇ ଜାଗାର ଫଟୋକୁ ଉଠେଇବା, ଏଇଟାର ଦୁଇଟା ଫାଇଦା ଅଛି। ଗୋଟେ ହେଉଛି ଭଦ୍ର ବ୍ୟକ୍ତିଙ୍କର ଘର ଏଇଠି ଅଛି, ଏଇଟା ଠିକ୍ ଜାଗା, ଏଇଟା ଠିକ୍ ଘର, ତାଙ୍କ ନିଜ ଘର, ଏବଂ ତାକୁ ପ୍ରୁଫ୍ କରିବା ପାଇଁ ଜିପିଏସ୍ ବା ଜିଓ ଟ୍ୟାଗ୍ରେ ଫଟୋ ଉଠେଇଲେ ଜଣାପଡ଼ିବ, ହଁ, ଭଦ୍ର ଆମ କାମ କରିବା ପିଲା ବା ଯେଉଁ ଅଧିକାରୀ ଆମର ଯାଇଛନ୍ତି ସେଠି କାମ କରିବେ, ସେ ସଠିକ୍ ଜାଗାକୁ ଯାଇଛନ୍ତି, ସଠିକ୍ ଜାଗାର ଫଟୋ ଉଠେଇକି ଆଣିଛନ୍ତି। ଏଇଟା ହେଉଛି ଗୋଟେ proof. Why is geo tagging important? It provides real time location evidence. It prevents the field fake visit. It strengthens the verification quality. ଆ ଅର୍ଥ ହେଉଛି ଜଣେ ଭଦ୍ର ବ୍ୟକ୍ତି ଯାଇଛନ୍ତି ଯେତେବେଳେ, ଜଣେ କର୍ମଚାରୀ ବା ଯାହାକୁ ଆମେ କହୁଛେ ଫିଲ୍ଡ ଅଫିସର ଯଦି ଭେରିଫିକେସନ୍ କରିବା ପାଇଁ ଫିଜିକାଲି ଯାଇଛନ୍ତି, ରିଅଲ ଟାଇମ୍ ଦେଖେଇବ, କେଉଁ ସମୟରେ ଯାଇଛନ୍ତି, କେଉଁ ଜାଗାକୁ ଯାଇଛନ୍ତି ଦେଖେଇବ। It prevent fake field visit ହେଇପାରିବାରେ କେହି ଆମ ଉପରେ ଆରୋପ ଲଗେଇ ପାରିବେ ନାହିଁ। ଇଟ୍ ଷ୍ଟ୍ରେନ୍ଥ ଭେରିଫିକେସନ୍ କ୍ୱାଲିଟି, ମାନେ ଭେରିଫିକେସନର କ୍ୱାଲିଟିଟା ଆହୁରି ବଢ଼େଇ ଦେବ। It is structured document showing all verification result. It include finding and risk level. It support hiring decision. ଆପଣ କହିବେ ଏଠି ବିଜିବି ରିପୋର୍ଟଟା କ'ଣ? ଯେହେତୁ ଜଣେ କାମ କରୁଛନ୍ତି, ସବୁ ଜାଗାରେ କାମ ହେଇସାରିଲା ପରେ ଗୋଟେ ରିପୋର୍ଟ ପ୍ରଦାନ କରାଯାଏ ନା ନାହିଁ? ସେମିତି ବିଜିବିର ବି ଗୋଟେ ରିପୋର୍ଟ ପ୍ରଦାନ କରାଯାଏ, ଯେଉଁ ରିପୋର୍ଟ ପ୍ରଦାନରେ କମ୍ପାନୀମାନଙ୍କୁ ସୁବିଧା ହୁଏ ଭ୍ୟାଲିଡେଟ୍ କରିବା ପାଇଁ ଯେ ହଁ, ଏ ପିଲାର ବିଜିବି ହେଇକି ଆସିଲା, ଏ ପିଲା ଜେନୁଇନ୍ ଅଛି, ଠିକ୍ ଅଛି, ଆ ଦ୍ୱାରା ମୋର କିଛି କ୍ଷତି ହେବାର ସମ୍ଭାବନା ନାହିଁ। What does a BGV report include? It include identity, employment and education check. ବହୁତ ପ୍ରକାର ତ ଅଛି, କିନ୍ତୁ କମ୍ପାନୀମାନଙ୍କର ଅନୁସାରେ ତାଙ୍କର ଆଇଡେଣ୍ଟିଟି ଚେକ୍ ଯେଉଁ ଦେଇଛନ୍ତି ଠିକ୍ ଅଛି ନା ନାହିଁ, ଆଡ୍ରେସ୍ ଚେକ୍ ଠିକ୍ ଅଛି ନା ନାହିଁ, ଏବଂ ତାଙ୍କର ଏଜୁକେସନ୍ ଯେଉଁ ଶିକ୍ଷାଗତ ଯୋଗ୍ୟତା ସେ ଦେଇଛନ୍ତି, ଶିକ୍ଷାଗତ ଯୋଗ୍ୟତା ଠିକ୍ ଅଛି ନା ନାହିଁ, ଏବଂ ଯେଉଁ ପ୍ରିଭିୟସ୍ କମ୍ପାନୀରେ କାମ କରିଥିବା, ପୂର୍ବତନ ଅର୍ଗାନାଇଜେସନରେ ଯେଉଁ ସଂସ୍ଥାରେ କାମ କରିଥିବେ, ସେ ଯାହା ଡାଟା ଦେଇଛନ୍ତି, ଯାହା ଆମକୁ ଇନଫର୍ମେସନ୍ ଦେଇଛନ୍ତି, ସେଟା ଠିକ୍ ଅଛି ନା ନାହିଁ। Practical tips. It never trust document alone. It always verify from original and trusted source before making any hiring decision. Never trust documents alone. କେତେବେଳେ ଯେଉଁ ଯେଉଁ ଡକୁମେଣ୍ଟ ବା କାଗଜପତ୍ର ଦିଆହେଇଛି ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। Always verify from original and trusted sources. ୟା ଅର୍ଥ କ'ଣ ବନ୍ଧୁଗଣ? ସବୁବେଳେ ବିଜିବି କରିବା ପାଇଁ ଟ୍ରଷ୍ଟେଡ୍, ବିଶ୍ୱସ୍ତ ସଂସ୍ଥାମାନଙ୍କ ଉପରେ ବିଶ୍ୱାସ କରନ୍ତୁ, କାରଣ ସେମାନେ ସଠିକ୍ ରିପୋର୍ଟ ଦେଇପାରିବେ। Reader action plan. Business owner. Business owner ମାନେ କେମିତି କହିଛି ମୁଁ ଯେ ଯେଉଁମାନେ ସଂସ୍ଥାରେ କାମ owner. Never trust resume or document without verification. Fraud cases like fake experience, identity mismatch and document manipulation can cause serious financial and operational loss. Always Implement strict BGV checks before giving system or data access. ଆ ଅର୍ଥ କ'ଣ ହେଲା? ସଂସ୍ଥାମାନେ, ମୁଁ ଦୟାକରି ଅନୁରୋଧ କରୁଛି, କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଆମେ ଏଠି କହୁଛୁ ଯେ ମାଲିକମାନେ ଅନ୍ଧ ଭଳିଆ ବିଶ୍ୱାସ ନ କରିକି ଫ୍ରଡ୍ କେସ୍, ଫେକ୍ ଏକ୍ସପିରିଏନ୍ସ, ଯେଉଁଟା ମୁଁ ପୂର୍ବଥର କହିସାରିଛି, ସବୁ କମ୍ପାନୀମାନେ ଅନ୍ଧ ଭଳିଆ ହାଇରିଂ ଯେତେବେଳେ କରୁଛନ୍ତି, ନିଯୁକ୍ତି ଦେଉଛନ୍ତି, କେମିତି କରୁଛନ୍ତି? ସେମାନେ ରିଜ୍ୟୁମ୍କୁ ଦେଖିଦେଉଛନ୍ତି ଏବଂ ଡକୁମେଣ୍ଟ ଯାହା ଅଛି ତାକୁ ଦେଖିଦେଉଛନ୍ତି, ହଁ ଠିକ୍ ଅଛି, ତାକୁ ନିଯୁକ୍ତି ଦେଇ ଦେଉଛନ୍ତି। କିନ୍ତୁ ସେଇଟା ପଛରେ ବହୁତ ଅସୁବିଧା କରାଉଛି। ଯେଉଁଟା always implement strict BGV check. ଗୋଟେ ପିଲାକୁ ଯଦି ଆପଣ ଆପଣଙ୍କ ସଂସ୍ଥାର ସବୁ ଗୁପ୍ତ ତଥ୍ୟ ବା ଡାଟା ଦେଇଥିବେ, କିନ୍ତୁ ସେ ପିଲା ଟ୍ରଷ୍ଟେଡ୍ ନଥିବ, ତାହେଲେ କ'ଣ ହେବ? ଆପଣଙ୍କ ସଂସ୍ଥାର ବହୁତ କ୍ଷତି ହେବ। ତେଣୁ ସବୁବେଳେ ବିଜିଭି କରାନ୍ତୁ। HR professional, be alert for red flag such as inconsistent information, fake document and unexpected employment gaps. Verify education, previous employment and identity from the reliable sources. Do not rush hiring decision under pressure. ଏଇ ଜିନିଷଟା ଆମେ କହିଛୁ HR, ଯେଉଁମାନେ ସଂସ୍ଥାମାନଙ୍କରେ ମାନବ ଅଧିକାରୀ ଅଛନ୍ତି, ଯେଉଁମାନଙ୍କୁ କୁହାଯାଏ ମାନବ ବିକାଶ ଅଧିକାରୀ, ମାନେ ତା ଅର୍ଥ କ'ଣ? ଯେଉଁମାନେ ସଂସ୍ଥାମାନଙ୍କରେ ନୂଆ ନୂଆ ପିଲାମାନଙ୍କୁ ରିକ୍ରୁଟ୍ କରନ୍ତି, ନୂଆ ଲୋକମାନଙ୍କୁ ଆଣିକି ରିକ୍ରୁଟ୍ କରନ୍ତି, ସେମାନଙ୍କୁ କୁହାହେଉଛି କେତେବେଳେ ଅନ୍ଧ ଭଳିଆ ବିଶ୍ୱାସ କରନ୍ତୁ ନାହିଁ। Information, fake document and unexpected employment gaps. ସେମାନେ ଯେତେବେଳେ ଦେଖୁଛନ୍ତି, ଏକ୍ସପିରିଏନ୍ସ ଦେଖୁଛନ୍ତି, ଡକୁମେଣ୍ଟ ଦେଖି ଦେଉଛନ୍ତି, ରଖିଦେଉଛନ୍ତି, କିନ୍ତୁ ସେଥିରେ କ'ଣ ଭୁଲ ରହିଛି, କେତେଟା ଗ୍ୟାପ୍ ଅଛି, କ'ଣ ଅଛି, ବ୍ୟବଧାନ, ସେଟା କିଛି ଦେଖୁନାହାନ୍ତି। ସବୁବେଳେ education, previous employment, identity check କରନ୍ତୁ। ତାପରେ କୌଣସି ଜାଗାରେ ପିଲାମାନଙ୍କୁ ତରତର ଭାବରେ ନିଯୁକ୍ତି ଦିଅନ୍ତୁ ନାହିଁ। Student and job seeker, avoid using fake experience or manipulate document. Short term gain can destroy long term career opportunity. Always maintain genuine records and build a trustworthy professional profile. Student ଏବଂ ଜବ୍ ସିକର ମାନଙ୍କ ପାଇଁ କ'ଣ କୁହାଯାଉଛି? କେତେବେଳେ ହେଲେ ଶୀଘ୍ର ଆପଣମାନେ ଇଏ ପାଇବା ପାଇଁ, ଶୀଘ୍ର ଫାଇଦା ପାଇବା ପାଇଁ ଅନଏକ୍ସପେକ୍ଟେଡ ମାନେ କୌଣସି ଜିନିଷ ଡକୁମେଣ୍ଟକୁ ମାନିପୁଲେଟେଡ୍ କରନ୍ତୁ ନାହିଁ, କୌଣସି ଫେକ୍ ଏକ୍ସପିରିଏନ୍ସ ଲେଟର ୟୁଜ୍ କରନ୍ତୁ ନାହିଁ। ୟା ଦ୍ୱାରା ଆପଣ ତ ଶୀଘ୍ର ସଫଳତା ପାଇଯିବେ, କିନ୍ତୁ ଲଙ୍ଗ ଟର୍ମ ଆପଣ କ୍ୟାରିୟର ଗ୍ରୋଥ ହେବ ନାହିଁ। ଅଲୱେଜ୍ ୟୁଜ୍, ସବୁବେଳେ ନିଜର ଯାହା ଅରିଜିନାଲ ପ୍ରକୃତ ତଥ୍ୟ ସେଇଟା ପ୍ରଦାନ କରନ୍ତୁ। BGV agency owners, strengthen fraud detection process, use tools like face match, database cross check and document validation. Train your team to identify suspicious partners and ensure high accuracy in reporting. BGV owner, ସବୁ କମ୍ପାନୀ ମାନେ ତ ସବୁ କମ୍ପାନୀ ଯେଉଁମାନେ ବିଜିଭି କରାଉଛନ୍ତି, ସଂସ୍ଥାମାନେ ବିଜିଭି, ତାଙ୍କୁ ଅନୁରୋଧ, ଫ୍ରଡଟାକୁ ଭଲ ଭାବରେ ଚେକ୍ କରନ୍ତୁ। କେଉଁ ଟୁଲ୍ ୟୁଜ୍ କରିବେ, ଲାଇକ୍ ଫେସ୍ ମ୍ୟାଚ୍, ଯେଉଁ ଡକୁମେଣ୍ଟ ଦିଆହେଇଥିବ ସେଥିରେ ଫେସ୍ ମ୍ୟାଚ୍ ହେଉଛି ନା ନାହିଁ ତାକୁ ୟୁଜ୍ କରନ୍ତୁ। ଡାଟାବେସ୍ କ୍ରସ୍ ଚେକ୍, ଡାଟାରୁ ସବୁ ଯେଉଁ ଡାଟାବେସ୍ ଯେଉଁ ଅଛି ସବୁ ଜାଗାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ବା ସବୁ ଜାଗାରେ ଉପସ୍ଥିତ ଦିଆଯାଉଛି ସମସ୍ତଙ୍କୁ ଆଭେଲେବୁଲ୍, ସେଇଟାକୁ ଚେକ୍ କରନ୍ତୁ। ଡକୁମେଣ୍ଟ ଭ୍ୟାଲିଡେସନ୍ ଠିକ୍ ଭାବରେ କରନ୍ତୁ। ଟ୍ରେନ୍ ଆପଣମାନଙ୍କର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଭଲ ଭାବରେ ଶିକ୍ଷିତ କରାନ୍ତୁ। ଆପଣଙ୍କ ପାର୍ଟନରଙ୍କର ବା ଆପଣଙ୍କ ଯିଏ ସଂସ୍ଥା ଆପଣଙ୍କର ବିଶ୍ୱାସ କରିଛି ତା ପିଲାମାନଙ୍କ ବିଜିଭି କରିବା ପାଇଁ ତାଙ୍କର ସବୁବେଳେ ଟ୍ରଷ୍ଟ ରଖନ୍ତୁ। BGV 360 learning case insight. Most fraud cases happen when companies skip verification or trust document blindly. A proper BGV system can identify risk early and prevent major business damage. Most fraud cases happen when companies skip verification. ଆ ଅର୍ଥ କ'ଣ? କେତେବେଳେ ସବୁଠୁ ବେଶୀ କ୍ଷତି ହେଉଛି? ଯେତେବେଳେ କମ୍ପାନୀ ମାନେ ବିଜିଭିକୁ ଓଭରଲୁକ୍ କରିଯାଉଛନ୍ତି ଆଣ୍ଡ ଯାହା ଡକୁମେଣ୍ଟ ଦିଆହେଉଛି ତାରି ଉପରେ ଅନ୍ଧ ଭଳିଆ ବିଶ୍ୱାସ କରିଯାଉଛନ୍ତି। A proper BGV system can identify risk early and prevent major business damage. ଯଦି ଆପଣ ଠିକ୍ ଭାବରେ ବିଜିଭି କରେଇଥିବେ, ତାହେଲେ ଆପଣଙ୍କର କ୍ଷତିର ସମ୍ଭାବନା ବହୁତ ଗୁଣରେ କମିଯାଏ ଏବଂ ଆପଣଙ୍କୁ କୌଣସି ଅସୁବିଧା ପଡ଼ିବ ନାହିଁ। ଏଇ ଯେଉଁ ଅଧ୍ୟାୟରେ ଆମେ ଏଇ ଜିନିଷଟାକୁ ଦେଖିଲେ, ପୁଣି ଥରେ ଅଲଗା ଗୋଟେ ଆମେ ସବୁ ଆପଣଙ୍କୁ ବୁଝେଇଲି। ମୁଁ ଭାବୁଛି ଠିକ୍ ଭାବରେ ଆପଣମାନଙ୍କୁ ସବୁ ଜିନିଷ ମୁଁ ବୁଝେଇ ପାରିଛି। ଆହୁରି ବି ଆଜି ପାଇଁ ଏତିକି। ପୁଣି ଗୋଟେ ନୂତନ ଅଧ୍ୟାୟରେ ଆମେ ପୁଣି ଥରେ ଦେଖାହେବା। ଧନ୍ୟବାଦ, ନମସ୍କାର।